ବ୍ରହ୍ମପୁର ସହରର ଖଲିକୋଟ କଲେଜ ରୋଡଠାରେ ପ୍ରଗତିଶୀଳ ଗଣତାନ୍ତ୍ରିକ ସଂଗଠନର ମିଳିତ ଅଭିଯାନ ପକ୍ଷରୁ ଗଣପ୍ରତିବାଦ ଶୋଭାଯାତ୍ରା, କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ସମସ୍ତ ଗଣତନ୍ତ୍ର ପ୍ରେମୀ ତଥା ବ୍ୟକ୍ତିବିଶେଷ ନିଜ ନିଜର ବ୍ୟାନର, ପ୍ଲାକାର୍ଡ ସହ ଯୋଗଦେଇ ଦେଶର ସାର୍ବଭୌମତ୍ୱ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦାବି କରିଥିଲେ। ପରେ ସେମାନେ ଜାତୀୟ ନାଗରିକ ପଞ୍ଜିକା ଓ ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ନରେନ୍ଦ୍ର ମୋଦି, ଅମିତ ଶାହା ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ନରେନ୍ଦ୍ର ମୋଦି, ଅମିତ ଶାହ ହାୟ ହାୟ! ଆରେ ନରେନ୍ଦ୍ର ମୋଦି, ଅମିତ ଶାହ ଶାସନ ଚଳିବ ନାହିଁ।
ସେଥିପାଇଁ ଆମର ବି ବ୍ରହ୍ମପୁର ସହରରେ ଆମେ ସମସ୍ତେ ହିନ୍ଦୁ, ମୁସଲିମ ସମସ୍ତେ ଭାଇ ଭାଇ ହୋଇକି ଚଳୁଛୁ। କିନ୍ତୁ ଏମାନେ ଯେଉଁ ଧର୍ମ ନାଁରେ ଆଉ ଜାତି ନାଁରେ ଯେଉଁ ସୃଷ୍ଟି କରିବାକୁ ଯେଉଁ ଚାହୁଁଛନ୍ତି, ତା ପାଇଁ ବି ଆମେ ବିରୋଧୀ କରୁଛୁ। ସମସ୍ତେ ଆମର ହିନ୍ଦୁ, ମୁସଲିମ ଯେଉଁ ସମସ୍ତେ ସହଯୋଗ କରୁଛନ୍ତି। ଆଜି ବ୍ରହ୍ମପୁରରେ ବହୁତ ଆମ ଗୋଟେ ଶୋଭାଯାତ୍ରା କାଢ଼ିକି ଆମେ ବାହାରିଛୁ। ଆଜି ଆମେ ବାହାରିଛୁ ଏଠୁ ଖଲିକୋଟ କଲେଜରୁ ଆମେ ଯିବୁ କଲେକ୍ଟର ଅଫିସ।
ମୋଦି ସରକାର ଦେଶକୁ ବିଭାଜନ କରିବା ପାଇଁ ଧର୍ମ ନାଁରେ ଯେଉଁ ନାଗରିକତା ଆଇନରେ ସଂଶୋଧନ କରିଛନ୍ତି, ତାକୁ ପ୍ରତିବାଦ କରି ସାରା ଦେଶରେ ଆନ୍ଦୋଳନ ହେଉଛି ଏବଂ ଆଜି ବି ବ୍ରହ୍ମପୁରରେ ଆମେ ଏଠି ଆନ୍ଦୋଳନରେ ଭାଗ ନେଉଛୁ। ଇଏ ସ୍ପଷ୍ଟ ଯେ ସରକାର ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ ବିଫଳ ହେଇଛି ଏବଂ ତାକୁ ଲୋକଙ୍କର ଦୃଷ୍ଟିକୁ ହଟାଇବା ପାଇଁ ଏଭଳି ଏକ ଆଇନ ଆଣିଛି, ଯେଉଁ ଆଇନ ହିନ୍ଦୁ ମୁସଲମାନ ନାଁରେ ଦେଶକୁ ଭାଗ କରିବା ପାଇଁ ଚାହୁଁଛି। ତେଣୁ ଆରଏସ୍ଏସ୍ ଆଉ ମୋଦି ସରକାରର ଏଇ ଯେଉଁ ଧର୍ମ ନାଁରେ ରାଜନୀତି, ବିଭାଜନ କରିବାର ରାଜନୀତି, ତାକୁ ବିରୋଧ କରିକି ଆଜି ଏହି ପ୍ରତିବାଦ ହେଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।